ନିଶ୍ଚିତ ଭାବରେ ଛୋଟବେଳୁ ନନା ଶଶୀ ନନା ମୋତେ ବହୁତ ପ୍ରକାର ମୋର ବିଜନେସ୍ଠୁ ଆରମ୍ଭ କରି ବହୁତ ଜିନିଷ ଶିଖିଛି ତାଙ୍କଠୁ। ମୋର ସେ ବଡ଼ ଭାଇ, ମୋ କଜିନ୍ ଏବଂ ଭାଉଜ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସ୍ଥାରେ ବର୍ତ୍ତମାନ ଯେଉଁ ଆଜି ଟିକେଟ୍ ମିଳିଛି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରୁ ବିଧାୟିକା ପ୍ରାର୍ଥିନୀ ହିସାବରେ, ସେଥିପାଇଁ ମୁଁ ଏରିଆରେ ବୁଲିଲା ପରେ ଦେଖି ସାରିଲିଣି ଯେ ଖଇରା ଆଉ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ଆମ ଭାଉଜଙ୍କୁ, ସୁବାସିନୀ ଭାଉଜଙ୍କୁ, ଏଇଟା ନିହାତି ସ୍ୱାଗତ ଯୋଗ୍ୟ। ଏବଂ ଏ ଭଲ ପାଇବାରୁ ଜଣାପଡ଼ୁଛି ଯେ ସୁବାସିନୀ ଭାଉଜ ନିଶ୍ଚିତ ଭାବରେ ଆଗାମୀ 1 ତାରିଖ ଦିନ ଯେଉଁ ଭୋଟ ହେବ, ଲୋକମାନଙ୍କର ଯେଉଁ ଭଲ ପାଇବା ମୁଁ ଦେଖି ସାରିଲିଣି, ନିଶ୍ଚିତ ଭାବରେ ସେ ବିଧାୟିକା ପ୍ରାର୍ଥିନୀ ଭାବରେ ଠିଆ ହେଇଛନ୍ତି ଏବଂ ବିଧାୟିକା ହେଇକି ଆସିବେ ବୋଲି ମୋର ଆଶା ବିଶ୍ୱାସ 100%। ଆଉ ଏଠି ଯେଉଁ ନନାଙ୍କର, ଶଶୀ ନନାଙ୍କର ଯେଉଁ ଲୋକଙ୍କର ଭଲ ପାଇବା 2014ରୁ ନିସ୍ୱାର୍ଥପର ଭାବରେ ଏଠି ଖଟି ଲୋକମାନଙ୍କ ପାଇଁ କାମ କରି ବିଧାୟକ ନ ହେଇକି ବି ଯେତିକି କାମ କରିଛନ୍ତି ଏଠି ଲୋକମାନଙ୍କର ଭଲ ପାଇବାରେ, ନିଶ୍ଚିତ ଭାବରେ ଆଜି ତାଙ୍କର ଧର୍ମପତ୍ନୀ ଯେଉଁ ସୁବାସିନୀ ଭାଉଜ ଠିଆ ହେଇଛନ୍ତି, ତାଙ୍କୁ ଲୋକମାନଙ୍କର ଭଲ ପାଇବା ନିଶ୍ଚିତ ମିଳିବ ଏବଂ ସେ ନିଶ୍ଚିତ ଜିତିକି ଆସୁଛନ୍ତି। ଏଠି ଆକ୍ଚୁଆଲି ସିମୁଳିଆ ଖଇରାବାସୀଙ୍କର ନାଁ ମୋ ହୃଦୟରେ ଲେଖା ହେଇଛି। 2012 ମସିହାରୁ ଏରିଆରେ ବୁଲୁଛି। ମୋ ଘର ଏରିଆରେ ନହେଲେ ବି ପ୍ରତିଟି ଗାଁ, ପ୍ରତିଟି ପଞ୍ଚାୟତ, ପ୍ରତିଟି ଲୋକଙ୍କୁ, ଯେଉଁମାନେ ଏଠି ମେନ୍ ମେନ୍ ଲୋକ, ତାଙ୍କ ନାଁ ବି ମୁଁ ଜାଣିଛି, ଏଠି ପଚାରି ବୁଝି ଦିଅନ୍ତୁ। ମାନେ ଏଠି ଯଦି ଆରମ୍ଭ କରିବେ ପୁରା ସେପଟରୁ, ମାନେ ତୋଡ଼ିଗଡ଼ିଆ ଖଇରାଠୁ ଆରମ୍ଭ କରି ଏପଟରେ ଅଡ଼ା, ସେପଟରେ ପତିରାଜପୁରଠୁ ଆରମ୍ଭ କରି ରଟିନା, ଇଏ ସେ ଗଡ଼ପୋଖରୀଠୁ ଆରମ୍ଭ କରି ତୋଡ଼ିଗଡ଼ିଆ, ବାଉଁଶଗଡ଼ିଆଠୁ ଆରମ୍ଭ କରି ହରିପୁର ଏବଂ କୁପାରୀ, ଏଇଠୁ ଯେତିକି ଏରିଆ ମୁଁ ଏଇଟା ଟୋଟାଲ ଯେତିକି ଏରିଆ ଜାଣିଛି, ଏଠି ବହୁତ କମ୍ ଲୋକ ବି, ଏଠିକା ଲୋକ ବି କମ୍ ଜାଣିଥିବେ। ପ୍ରତି ଗାଁର ଲୋକଙ୍କ ନାଁ ବି କହିଦେବି, ସମୟ ନାହିଁ। ତେଣୁ ଇଏ ଏରିଆରେ ମୋର ଯେଉଁ ଭଲ ପାଇବା ଆଉ ଲୋକଙ୍କର ମୋ ପ୍ରତି ଭଲ ପାଇବା, ଏଠି ଗୋଟେ ଅଭିନେତା ହିସାବରେ ମୋତେ ଯେତିକି ଭଲ ପାଇବା ମିଳିଛି, ସେଇଟା ମୁଁ କେବେ ବି ଭୁଲିବିନି। ମୋର ସବୁବେଳେ ମୋ ହୃଦୟରେ ଖଇରା ଆଉ ସିମୁଳିଆର ସମସ୍ତ ମୋ ଭାଇ ଭଉଣୀମାନଙ୍କୁ ମୋର ସବୁବେଳେ ସେଇଭଳିଆ ସମ୍ମାନ ରହିବ। ହୃଦୟରେ ନାଁ ଅଛି, ରହିବ। 2012ରୁ ଯେବେଠୁ ଆସିଛି ସେ ଭଲ ପାଇବା ମିଳିଛି। ପ୍ରତି ମାର୍କଣା ମହୋତ୍ସବ ହେଉ, ପ୍ରତିରାଜପୁର ମହୋତ୍ସବ ହେଉ, ସବୁ ମହୋତ୍ସବରେ ମୁଁ ତତ୍ପର ରହେ ଏବଂ ଇଏ ଏରିଆରେ ଲୋକମାନଙ୍କର ଭଲ ପାଇବା ଗୋଟେ ନିଆରା। ଏ ଭଲ ପାଇବା ଆପଣ ଥରେ ପାଆନ୍ତୁ, ଭୁଲି ପାରିବେ ନାହିଁ। ଜୟ ଜଗନ୍ନାଥ।